ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା।
ତ ଆଜି ଏମିତି ଗୋଟିଏ ପର୍ସନାଲିଟି ଆମ ପାଖରେ ଅଛନ୍ତି, ଯାହାଙ୍କର ସ୍ମୃତି ବହୁତ ମଧୁର। ତାଙ୍କ ଜୀବନଟି ମଧୁମୟ କରିଛନ୍ତି ତାଙ୍କ ସହଧର୍ମିଣୀ। ତେବେ ସେ ସହଧର୍ମିଣୀ ଏଇ ବାଦାମବାଡ଼ିରୁ ହିଁ ପାଇଥିଲେ, କାହିଁକିନା ଏଇ ବାଦାମବାଡ଼ି ବହୁତ ସ୍ମୃତି ଦେଇଛି, ଯାହାକି ଅଭୁଲା ଅତୀତ ହୋଇ ଯେଉଁମାନଙ୍କ ସହିତ ଯାହା ଘଟିଛି ତାହା ଜୀବନ ଭରି ରହିଯିବ। ସେହିଭଳି ଜଣେ ଅଛନ୍ତି ଗୋବିନ୍ଦ ଭାଇ, ଫଳ ବେପାରୀ। ତାଙ୍କ ପ୍ରେମ ବିଷୟରେ ଜାଣିବା। ତାଙ୍କ ସହଧର୍ମୀକୁ ସେ ଏଇ ବାଦାମବାଡ଼ିରୁ ପାଇଥିଲେ। ଆସନ୍ତୁ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ଏଠି ଜଣେ ଏଠି ଖାଲ ହେଇଯାଇଛି ଭାଇ, ସେଥିପାଇଁ ଅଧିକା ହାଇଟ୍ ଦେଖା ହୁଅନ୍ତି। ଆଚ୍ଛା ଭାଇ, ଆପଣ ଯେତେବେଳେ ବାଦାମବାଡ଼ିକୁ ଆସିଲେ, କେମିତି ଆସିଲେ?
ସେଠି ଗାଁରେ ଟିକେ କିଛି ପ୍ରୋବ୍ଲେମ୍ ଥିଲା। ଆଉ କଟକରେ ଆମର ବଡ଼ ଭାଇ, ବଡ଼ ଆମ ଭାଇଙ୍କର ଫଳ ଦୋକାନ ଥିଲା ବସଷ୍ଟାଣ୍ଡରେ। ଭାଇ ଆମକୁ ଆଣିକି ଏଠି ବେପାର କରେଇଲେ। ଏଠି ସେଇ ଦିନଠୁ ଆଜିକି ଭାଇ।
ନାଇଁ, ଆମେ ଫଳ ବେପାର ବିଷୟରେ ଯିବା ନା, ଆମେ ଲଭ୍ ଷ୍ଟୋରି ଉପରେ ଯିବା। ଆପଣ ଯେତେବେଳେ ଆସିକି ଏଠିକି ରହିଲେ, ଆପଣଙ୍କର ଯେଉଁ ସହଧର୍ମିଣୀ ସେ କେମିତି ଆସିଲେ, କେମିତି ଦେଖା ହେଲା?
କେମିତି ରାଗିକିରି ପଳେଇ ଆସିଥିଲେ ବାଦାମବାଡ଼ି। ସେଇଠୁ ଦେଖା ହେଲି ଦୋକାନ ପାଖରେ। ଦେଖା ହେଲା ପରେ ଯାଇ ଘରକୁ ଗଲେ। ଘରକୁ ଏମିତି କଥାବାର୍ତ୍ତା ହେଇକିରି ତା ମନ୍ଦିରରେ ବାହାସାହା ହେଇକି।
ଯେତେବେଳେ ଘରକୁ ଗଲ, ଘରେ ସେତେବେଳେ କ'ଣ ହଠାତ୍ ଦେଖିଥିବେ, ଆରେ ପୁଅ ତ ଆସିଲା, ଫଳ ବେପାର କରିବାକୁ ଯାଇଥିଲା, ହଠାତ୍ ଝିଅଟାକୁ ଧରି ପଳେଇ ଆସିଛି, ଏ ଘଟଣା କ'ଣ ସବୁ ସେ ସମୟର ଅନୁଭୂତି?
ବାପା ନଥିଲେ, ମା ଥିଲେ, କିଛି ଆସ୍ପେକ୍ଟ କଲେ ଆଉ ଘରେ ଆଉ।
ଆସେପ୍ଟ କରିନେଲେ। ଆଚ୍ଛା, ତାପରେ କ'ଣ ଘର ଭିତରେ ଡିସ୍କସନ୍ ହେଲା, ନାଇଁ ୟାକୁ ବୋହୁ କରି ରଖିବା?
ହଁ, ରଖିଲେ। ବୋଉ କହିଲେ, ଆଉ ଝିଅ ତ ଆଇଛି, ଆଉ କ'ଣ ତାକୁ ଫୋପାଡ଼ି ଦେବା? ସେ ରଖିଲେ। ରଖିକିରି ମନ୍ଦିରରେ ବାହାଘର ହେଲା। ବାହାଘର ହେଇ ପିଲା ପୁଅ ଦୁଇଟି ହେଇଛି। ପୁଅ ଦୁଇଟା, ବେପାର ପତ୍ର ଚାଲିଛି ବି ଆଉ।
ଏବେ ଶ୍ୱଶୁର ଘରୁ ଯିବା ଆସିବା ଚାଲିଛି?
ସବୁ ଚାଲିଛି।
ଆପଣ ଜାଣିପାରୁଥିବେ ଯେ ବାଦାମବାଡ଼ିରେ କେତେ ସ୍ମୃତି, ଏତେ ମଧୁର ସ୍ମୃତି, ଯାହାକି ଗୋବିନ୍ଦ ଭାଇଙ୍କୁ ତାଙ୍କର ସହଧର୍ମିଣୀ ସହିତ ମିଶାଇ ଦେଇଥିଲା ଏବଂ ଏଇ ବାଦାମବାଡ଼ିରୁ ହିଁ ସେ ତାଙ୍କର ଧର୍ମପତ୍ନୀକୁ ପାଇଥିଲେ। ତେଣୁ ଏ ବାଦାମବାଡ଼ି କଥା କହିଲେ ତ ବହୁତ ହେବ। କେତେ ଲକ୍ଷାଧିକ ଲୋକ ଏ ବାଦାମବାଡ଼ିକୁ ଆସୁଛନ୍ତି ଆଉ ଲକ୍ଷାଧିକ ଲୋକଙ୍କର ନିଜର ସ୍ମୃତି ରହିଛି। ତେବେ ଗୋବିନ୍ଦ ଭାଇ ତା ମଧ୍ୟରୁ ଜଣେ। ବେପାର କରୁଛନ୍ତି ଏଇ ଫଳ ଦୋକାନୀ। ବେପାର ହେଉଛି ସିନା ଫଳ ବେପାର, କିନ୍ତୁ ତାଙ୍କ ଜୀବନର ଗୋଟେ ଅଭୁଲା ଅତୀତ ରହିଯାଇଛି, ସ୍ମୃତି ରହିଯାଇଛି, ଯାହାକି ନିଜ ସହଧର୍ମିଣୀକୁ ସେ ଏଇ ଜାଗାରୁ ପାଇଥିଲେ।